अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସିଏ ଦଶହରାରେ ସମସ୍ତଙ୍କ ପାଇଁ, ଘରର ଝିଅ ସମସ୍ତଙ୍କ ପାଇଁ ଡ୍ରେସ୍ କିଣିକିରି ଆଣେ। ଏଇଠି 3 ବର୍ଷ ହେଲା ସେ ଗୋଟେ ଡାଟା ଏଣ୍ଟ୍ରି ଅଫିସରେ ରହିଛି, ଡାଟା ଏଣ୍ଟ୍ରି କରୁଛି। ଆଉ ଯାହା ପଇସା ଆଣି ମୋ ହାତକୁ ଦିଏ। ସମସ୍ତ ଘରର ଦାୟିତ୍ୱ ସବୁ ଏ ଝିଅ ତାର ନିଏ।
क्या बात है!
ମୋର ଦିଦି 92ରେ ମ୍ୟାରେଜ୍ ହେଇଥିଲା। ତାପରେ 2007ରେ ହଠାତ୍ ମୋ ହଜବ୍ୟାଣ୍ଡଙ୍କର ମାନେ ଡେଥ୍ ହେଇଗଲା। ଆମର ଯେଉଁ ମହାନଦୀ ପଠା ଅଛି, ସେଠିକି ସାଙ୍ଗ ଏସବୁ ଯାଇଥିଲେ ଏଇ ବଡ଼ଦିନ ଫିଷ୍ଟ ଲାଗି। ଫିଷ୍ଟ କରି ଖାଇକିରି ଜଷ୍ଟ ଫେରୁଛନ୍ତି, ଡଙ୍ଗାରେ ଆସୁଛନ୍ତି, ପାଣିକି ପଡ଼ିଗଲେ। ତାପରେ ସାଙ୍ଗସାଥିମାନେ ବହୁତ ବି ଖୋଜାଖୋଜି କଲେ, କିନ୍ତୁ ପାଇଲେନି। ସକାଳକୁ ତାପରେ ଯାଇକିରି ଖୋଜାଖୋଜି କଲା ପରେ ମିଳିଲା। ତେବେ ବଡ଼ ଝିଅ ମୋର ସେତେବେଳେ ଜମା 13 ବର୍ଷର ହେଇଥାଏ। ତାପରେ ଇଏ ସାନ ଝିଅ 11 ବର୍ଷର ଥିଲା, ପୁଅ ଜମା 9 ବର୍ଷର ହେଇଥିଲା। ହଠାତ୍ ମୋତେ ପୁରା ସବୁଆଡ଼େ ଯେମିତି ଅନ୍ଧାର ଦିଶିଲା। ତାପରେ କିଛି ବାପଘର ସପୋର୍ଟ କଲେ, ଶାଶୁଘର ବି କିଛି ସପୋର୍ଟ କରନ୍ତି। ତାପରେ ମୁଁ ନିଜେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲି ଅନର୍ସ ଏଜୁକେସନରେ। ତାପରେ ମୁଁ ତ BEd CT training କିଛି କରିନଥିଲି। ମୁଁ ଆଉ ପ୍ରାଇଭେଟ୍ ସ୍କୁଲରେ ସେଠୁ ଜବ୍ କଲି, ପିଲା ବି ଟ୍ୟୁସନ୍ କରୁଥିଲି। ତାପରେ ଛୁଆମାନଙ୍କୁ ସବୁ ପାଠ ପଢ଼େଇଲି। ବଡ଼ ଝିଅ +2 ଯାଏଁ ପଢ଼ିଲା। ତାପରେ ତାର ମ୍ୟାରେଜ୍ ଆସିଲା। ମୁଁ କହିଲି ବାପ ତ ନାହିଁ, ଭଲ ପ୍ରସ୍ତାବ ଆସିଲା, ବାହାଘର କରିଦେଲି। ଇଏ ସାନ ଝିଅ, ଇଏ ବି +2 ଯାଏଁ ପଢ଼ିଲା। ତାପରେ କହିଲା, ନାଇଁ ବୋଉ, ଆଉ ପାଠ ପଢ଼ି ହେବନି, କେତେ ତୁ ମାମୁଁ ଘର ଉପରେ ଡିପେଣ୍ଡ କରିବୁ। ତେଣୁକରି ମୁଁ ସିଏ ବି ଜବ୍ କଲା। ତାର ଡ୍ୟାନ୍ସ ଶିଖିବାର ବହୁତ ଇଚ୍ଛା ଥିଲା ଦିଦି। ସେ ଡ୍ୟାନ୍ସ ଶିଖିବା ପାଇଁ ମୋ ପାଖରେ ବି ପଇସା ନଥାଏ। ତାପରେ ଗୋଟେ ଜାଗାକୁ ଗଲା, ଡ୍ୟାନ୍ସ କଲା। ତାଙ୍କ ସାର୍ କହିଲେ, ଇଏ କେଉଁଠି ନାଚ ଶିଖୁଛି? ମୁଁ କହିଲି, ନା, ସେମିତି ଟିଭିରୁ ଦେଖିକି ନାଚୁଛି। ସେ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି, ସେ ମୋ ଝିଅକୁ ମାଗଣା ଡ୍ୟାନ୍ସ ଶିଖେଇଥିଲେ। ଆଉ ଏ ଝିଅ ଡ୍ୟାନ୍ସ କଲା ପରେ ବହୁତ ଜାଗା ବି ଯାଇ ପ୍ରୋଗ୍ରାମ୍ କରିছে। ଆଉ ସିଏ ତା ପଇସାରେ ସେ ତାର ଇନକମ୍ କରି ଧୀରେ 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 ସେ ତା ଘରଟାକୁ ମାନେ ଅଧେ ଏ ଝିଅ ମୋର ସମ୍ଭାଳି ନେଲା। ଆଉ ପୁଅ ମେଟ୍ରିକ ଯାକେ ସେମିତି ପଢ଼ିଲା। କହିଲା, ଆଉ ବୋଉ, ମୁଁ ପାଠ ପଢ଼ିବିନି, ମୁଁ ଗୋଟେ କାମ କରିବି। କ'ଣ ତାକୁ ସେ ବାଇକ୍ ମେକାନିକରେ ଏବେ କାମ କରିକିରି। ମଝିରେ ସେଠୁ ମୋ ସ୍କୁଲ ପେଟରେ ଷ୍ଟୋନ୍ ହେଲା, ମୋର ଅପରେସନ୍ ହେଇଗଲି। ତାପରେ ମୋର ସ୍କୁଲ ବନ୍ଦ ହେଲା, ମୁଁ ଘରେ ରହିଛି ଏବେ ହାଉସ୍ ୱାଇଫ୍ ଇଏରେ। ଆଉ ନହେଲେ ଏବେ ଝିଅ, ସାନ ପୁଅ ସେ ଘରଟାକୁ ଚଳାଉଛନ୍ତି ଆଉ।
ଆଚ୍ଛା ମୋନାଲିସା, ଏତେ କମ ବୟସରୁ ଏତେ ମ୍ୟାଚୁର୍ଡ କେମିତି ହେଲ?
ପରିସ୍ଥିତି ହିଁ ଦିଦି ମୋତେ ଏତେ ମ୍ୟାଚୁର କରେଇଦେଲା। 6 କ୍ଲାସ୍ରେ ଯେତେବେଳେ ମୁଁ ପଢ଼ୁଥିଲି, ସେତେବେଳେ ବାପାଙ୍କର ଡେଥ୍ ହେଇଯାଇଥିଲା। ତ 6ରୁ ସେଇ 10th ପର୍ଯ୍ୟନ୍ତ ଯେଉଁ ସମୟଟା, ତ ସେଇଟା ବହୁତ କଷ୍ଟରେ ହିଁ ମାନେ ଯାଇଛି। ତ 10th ପରେ ହିଁ ମୁଁ ପଢ଼ିବା ପାଇଁ ବହୁତ ଚେଷ୍ଟା କରିଛି। +2 ତାପରେ କଷ୍ଟମଷ୍ଟେ ପଢ଼ିଲି। ତାପରେ +2 ପରେ ମୁଁ ଜବ୍ କଲି। ଆଉ ବାବା ଥିଲାବେଳେ ଯେ ଦଶହରା, କୁମାର ପୂର୍ଣ୍ଣମୀ, ରଜ, ଏଇ ସବୁଥିରେ ଡ୍ରେସ୍ ମାନେ ଆମ ପାଇଁ ସବୁବେଳେ ନୂଆ ହିଁ ଆସୁଥିଲା। ତ ସେଇ ଜିନିଷଟା ଆମକୁ କମି ବହୁତ ହେଇଗଲା ନା। ତ ତାପରେ ମୁଁ ଜବ୍ କରିବା ପାଇଁ ଟ୍ରାଏ କଲି। ଘରର ଏମିତି ପରିସ୍ଥିତି ଦେଖିକି, ମୋ ଭାଇ ମୋଠୁ ଛୋଟ, ତ ସିଏ କ'ଣ ଘରକୁ ସମ୍ଭାଳିଥାନ୍ତା? ତ ସେଥିପାଇଁ ମୁଁ ଆଗକୁ ବଢ଼ିଲି ଜବ୍ କରିବା ପାଇଁ। ଆଉ ଏବେ ଜବ୍ କରୁଛି। ଯାହା ଯେତିକି ବି ଆସୁଛି, ବାସ୍ ମୋ ଫ୍ୟାମିଲି ହାପି ଅଛି। କିନ୍ତୁ ମ୍ୟାଡ଼ାମ୍, ସବୁ ପଛରେ କେବଳ ମୋ ମା ହିଁ ଅଛି। ମୋ ପଛରେ କେବଳ ମୋ ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।